ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତେ ଚିକେନ୍ ମୋମୋ, ପନିର ମୋମୋ, ଭେଜ୍ ମୋମୋ ଏସବୁ ଖାଇଥିବେ। ମୁଁ ଆପଣଙ୍କୁ ଆଜି କ୍ରାବ୍ ମୋମୋ କେମିତି କରନ୍ତି କରିକି ଦେଖାଉଛି। ପ୍ରଥମେ କଙ୍କଡ଼ା ଗୁଡ଼ିକୁ ଆଣିକି ଭଲସେ ପାଣିରେ ତାକୁ ସିଝେଇ ଦେଲି। ତାପରେ ଭଲସେ ତାକୁ ଧୁଆଧୁଇ କରି ପରିଷ୍କାର କରିକି ତା ଖୋଳପା ଗୁଡ଼ିକୁ କାଢ଼ିକି ତାକୁ ବି ପାଣିରେ ଥରେ ସିଝେଇ ଦେଲି। ଏବେ ତା ଦେହରୁ କଙ୍କଡ଼ାରୁ ତା ମାଂସ ଗୁଡ଼ାକ ମୁଁ କାଢ଼ି ଦେଉଛି। କାଢ଼ି ଦେଇକି ସେପଟେ ତେଲ ପକାଇଲି, ପିଆଜ ପକାଇଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କଟା ଅଦା, କଟା କଞ୍ଚା ଲଙ୍କା, ତାପରେ ଟମାଟୋ, ଗାଜର ପକାଇଲି। ତାର ମାଂସ ଯେଉଁ କାଢ଼ିଥିଲି ତାକୁ ପକାଇଲି। ତାପରେ କ୍ୟାପ୍ସିକମ୍ ରଖିଥିଲି, ତାକୁ ପକାଇଦେଲି। କ୍ୟାପ୍ସିକମ୍ ଉପରେ କଞ୍ଚା ପିଆଜ କିଛି ପକାଇଦେଲି। କ୍ୟାପ୍ସିକମ୍ଟା ପଛରେ ପକାଇବେ, ତା ଫ୍ଲେଭରଟା ବହୁତ ଭଲ ଲାଗେ। ତାପରେ ମୁଁ ଯେଉଁ ଖୋଳକୁ ପରିଷ୍କାର କରିଥିଲି, ତା ଦେହରେ ରଖିଦେଇଥିଲି ପିଠଉ। ମୁଁ ବିରି ଚାଉଳ ବାଟିଥିଲି, ତା ଦେହରେ ମଇଦା ଦେଇଥିଲି, ସେଇ ପିଠଉକୁ ଦେଲି। ତା ଉପରେ ସେ ମସଲାକୁ ଦେଲି। ତାପରେ ଆଉ କିଛି ପିଠଉ ଦେଲି। ତାକୁ ଇଟିଲି ଛାଞ୍ଚ ଗରମ କରିଦେଇଥିଲି ଆଗରୁ, ତାକୁ ନେଇକି ବସେଇଦେଲି। 10 ମିନିଟ୍ ପରେ କାଢ଼ିଲି। ଦେଖନ୍ତୁ, ମୋମୋଜ ରେଡ଼ି। ଚଟଣି ବନେଇଦେଲି। ଝିଅ ଖାଇ କହୁଛି ସୁପର ଟେଷ୍ଟି।